ଦୟାଳୁ ଅଲ୍ଲୀ। ବହୁଦିନ ତଳେ ଅଲ୍ଲୀ ନାମରେ ଗୋଟିଏ ଲୋକ ଥିଲା। ସେ ଭାରି ଗରିବ। ଏତେ ଗରିବ ଯେ ସେ ଦିନେ ଦିନେ କିଛି ଖାଇବାକୁ ନ ପାଇ ଉପାସ ରହିଯାଉଥିଲା। ସେ କିନ୍ତୁ ଗୋଟିଏ ସରଳ ଓ ଦୟାଳୁ ଲୋକ ଥିଲା। ଥରେ ସେ ତା'ର ଜମିରେ ଗହମ ବୁଣୁଥିଲା। ଗହମ ପାଚିଗଲା। ଚଢ଼େଇମାନେ ଦଳ ଦଳ ହୋଇ ଆସି ଗହମଯାକ ଖାଇଗଲେ। ତା'ର ପଡ଼ୋଶୀମାନେ କହିଲେ, "ଅଲ୍ଲୀ, ତୁ ଏଇ ଚଢ଼େଇମାନଙ୍କୁ ମାରି ତୋ ଫସଲକୁ ରକ୍ଷା କରୁନାହୁଁ? " ଅଲ୍ଲୀ ଉତ୍ତର ଦେଲା, "ଭାଇମାନେ, ଚଢ଼େଇମାନେ ଛୋଟ ଜୀବ। ସେମାନେ ତ ପୁଣି କ'ଣ ଖାଇ ବଞ୍ଚିବେ? ଭଗବାନ ସେମାନଙ୍କୁ ମଧ୍ୟ ତିଆରି କରିଛନ୍ତି। ଗହମ ଖାଇବାବେଳେ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି। ସେମାନଙ୍କୁ ମାରିବାକୁ ମୋ ହାତ ଯାଉନାହିଁ। " ପଡ଼ୋଶୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଅଲ୍ଲୀଟା ସତେ କେଡ଼େ ବୋକା! ନିଜେ ଭୋକରେ ରହି ଚଢ଼େଇଗୁଡ଼ାକୁ ଖାଇବାକୁ ଛାଡ଼ିଦେଉଛି। ଏହାପରେ ଅଲ୍ଲୀ ତା ବାଡ଼ିରେ ପନିପରିବା ଲଗାଇଲା। ସେ ଗୋଟିଏ ହେଲେ ଗାଜର ବା ଗୋଟିଏ ହେଲେ ବନ୍ଧାକୋବି ଚାଖିନାହିଁ, ସବୁଗୁଡ଼ାକ ଠେକୁଆମାନେ ଖାଇଗଲେ। ତଥାପି ସେ କାହାକୁ ଘଉଡ଼ାଇଲା ନାହିଁ। ଲୋକମାନେ ତାକୁ ପଚାରିଲେ, "ଅଲ୍ଲୀ, ଠେକୁଆଗୁଡ଼ାକୁ ତୁ ମାରୁନାହୁଁ? " ଅଲ୍ଲୀ କହିଲା, "ଭାଇ, ହାତ ଯାଉନାହିଁ। " ଏଣିକି ଲୋକେ ତାକୁ ଏ ବିଷୟରେ ଆଉ କେବେ କିଛି କହିଲେ ନାହିଁ। ଏପରିକି ତା ସହିତ କଥାବାର୍ତ୍ତା ମଧ୍ୟ କଲେ ନାହିଁ। ଏଥର ଅଲ୍ଲୀ ଦୁଇଟି ମେଣ୍ଢା ପାଳିଲା। ସେ ଭାବୁଥିଲା, ଖୁବ୍ ଶୀଘ୍ର ସେମାନେ ଛୁଆ ଦେବେ। ତାଙ୍କଠାରୁ ପଶମ କାଟି ବିକ୍ରି କରିବ। ସେଇ ପଇସାରେ କିଛି ଖାଦ୍ୟ ଆଉ ଲୁଗାପଟା କିଣି ଆଣିବ। ଦିନେ ସେ ସକାଳୁ ଉଠି ଅଲ୍ଲୀ ଦେଖିଲା, ତା ମେଣ୍ଢାରୁ ଗୋଟିଏ ଗୋଟିଏ ଗଧିଆ ରାତିରେ ଆସି ନେଇଯାଉଛି। ଏଥର ତା ମନରେ ବହୁତ ଦୁଃଖ ହେଲା। ସେ ଠିକ୍ କଲା, ଗଧିଆ ଓ ଅନ୍ୟାନ୍ୟ ପଶୁଗୁଡ଼ାକ ଯେଉଁ କ୍ଷତି କରିଛନ୍ତି, ତା'ର ପ୍ରତିଶୋଧ ନେବ। ଅଲ୍ଲୀର ଗୋଟିଏ ବନ୍ଧୁକ ଥିଲା। ସେ ବନ୍ଧୁକ ଧରି ଜଙ୍ଗଲକୁ ଗଲା। ସେଠାରେ ବିଭିନ୍ନ ପ୍ରକାର ଜଙ୍ଗଲୀ ପଶୁ ଥିଲେ। ସେମାନଙ୍କୁ ମାରିବ ବୋଲି ତା ବନ୍ଧୁକ ଉଠାଇଲା, କିନ୍ତୁ ଗୁଳି ଫୁଟାଇ ପାରିଲା ନାହିଁ। ପଶୁମାନେ ଖୁସିରେ ବୁଲାଚଲା କରୁଥିଲେ। ପକ୍ଷୀମାନେ ଗଛ ଡାଳରେ ବସି ଆନନ୍ଦରେ କିଚିରିମିଚିରି ଶବ୍ଦ କରୁଥିଲେ। ଗୋଟିଏ ଡାଳରୁ ଉଡ଼ିଯାଇ ଆଉ ଗୋଟିଏ ଡାଳରେ ବସୁଥିଲେ। ଅଲ୍ଲୀ ମନରେ ଦୟା ଆସିଲା। ସନ୍ଧ୍ୟାବେଳକୁ ଅଲ୍ଲୀ ହାଲିଆ ହୋଇ ଖାଲି ହାତରେ ଘରକୁ ଫେରିଲା। ଆସୁ ଆସୁ ବାଟରେ ଏକ ବୁଦାମୂଳେ ଦୁଇଟି ଗଧିଆ ଛୁଆ ଦେଖିଲା। ଅଲ୍ଲୀ ମନେ ମନେ ଭାବିଲା, ଏମାନେ ବୋଧହୁଏ ନିଜର ବାପାମାଆଙ୍କୁ ହରାଇଛନ୍ତି। ସେ ସେମାନଙ୍କୁ ଘରକୁ ନେଇ ଆସିଲା। ଆଉ ତା ଘରେ ଅଳ୍ପ ଯାହା କିଛି ଖାଇବାକୁ ଥିଲା, ସେଥିରୁ କିଛି ସେମାନଙ୍କୁ ଖାଇବାକୁ ଦେଲା। ଲୋକେ ନିଜ ନିଜ ଭିତରେ ଆଲୋଚନା କଲେ, ଲୋକଟା ଏଥର ପାଗଳା ହୋଇଗଲାଣି। ଆପେ ଖାଇବାକୁ ପାଉନାହିଁ, ଏଣେ ଘରେ ଆଣି ବଣୁଆ ଜନ୍ତୁ ଦୁଇଟାକୁ ପୋଷିଛି। ଚଢ଼େଇମାନେ ଫସଲ ନଷ୍ଟ କଲେ ମଧ୍ୟ ତାକୁ ମାରୁନାହିଁ କି ଘଉଡ଼ାଉ ନାହିଁ। କହୁଛି କ'ଣ ନା ସେମାନେ ବଢ଼ିଆ ଗୀତ ଗାଉଛନ୍ତି। ପାଗଳ ନ ହେଲେ ଏକଥା କିଏ କହିବ? କିଛିଦିନ ଗଲା। ଅଲ୍ଲୀ ତା'ର ପଶୁ ସାଙ୍ଗମାନଙ୍କ ସହିତ ସୁଖେ ଦୁଃଖେ ଥାଏ। ନିଜେ ଖାଉ ନ ଖାଉ ଆଗ ସେମାନଙ୍କ କଥା ବୁଝେ। ଗଧିଆ ଦୁଇଟି ବଣଜନ୍ତୁ ହେଲେ ମଧ୍ୟ ଅଲ୍ଲୀର ସ୍ନେହ ଆଦର ପାଇ ତା'ର ଅତି ଆପଣାର ହୋଇଯାଇଥାନ୍ତି। ତା'ର ଯେଉଁ ଗୋଟିଏ ମେଣ୍ଢା ଥିଲା, ସେ ଦୁଇଟି ଛୁଆ ଜନ୍ମ କଲା। ଅଲ୍ଲୀର ଗୁହାଳ ଭର୍ତ୍ତି ହୋଇଗଲା। କିଛିଦିନ ପରେ ପଶୁଗୁଡ଼ିକ ବଡ଼ ହୋଇଗଲେ। ସେମାନଙ୍କୁ ଦେଖି ଅଲ୍ଲୀର ମନ ଖୁସି ହୋଇଗଲା। ଦିନେ ରାତିରେ ବଣରୁ ଗୋଟିଏ ବଡ଼ ଗଧିଆ ଆସି ମେଣ୍ଢା ଚୋରି କରିବା ନିମନ୍ତେ ଅଲ୍ଲୀର ଗୁହାଳରେ ପଶିଗଲା। ସେ ଦେଖିଲା, ସେଠାରେ ଆଗରୁ ଦୁଇଟି ଗଧିଆ ଆସି ଚୁପଚାପ ଶୋଇଛନ୍ତି। ବଣ ଗଧିଆ ଭାବିଲା, ସେମାନେ ମଧ୍ୟ ଚୋରି କରିବାକୁ ଆସିଛନ୍ତି। ସୁବିଧା ପାଇଲେ ମେଣ୍ଢା ଚୋରାଇ ନେବେ ବୋଲି ଲୁଚିଛନ୍ତି। ଚୋର ଗଧିଆ ପୋଷା ଗଧିଆ ଦୁଇଟିକୁ ଚୁପ୍ ଚୁପ୍ କରି କହିଲା, "ଭାଇମାନେ, ତିନୋଟି ମେଣ୍ଢାକୁ ତ ଆମେ ହେଲେ ତିନିଜଣ ଶିକାରୀ। ମୋ ଭାଗ ମୁଁ ଗୋଟିଏ ନେଇ ଚାଲିଯାଉଛି। " ପୋଷା ଗଧିଆ କହିଲେ, "ଭାଇ, ଦୟାକରି ଏଠାରୁ ତୁମେ ଚାଲିଯାଅ। ମେଣ୍ଢା ତ ନେବା ଦୂରର କଥା, ତୁମକୁ ତା'ର ରୁମ ମଧ୍ୟ ଆମେ ଛୁଆଁଇ ଦେବୁ ନାହିଁ। ଅଲ୍ଲୀ ଆମର ବନ୍ଧୁ। ତା ସହିତ ଆମେ ବିଶ୍ୱାସଘାତକତା କରିପାରିବୁ ନାହିଁ। " ଚୋର ଗଧିଆ କହିଲା, "ଆରେ ବାପରେ, ମଣିଷକୁ ତୁମେ ବିଶ୍ୱାସ କରୁଛ? ଚାଲ, ତିନିଜଣଯାକ ତିନୋଟି ମେଣ୍ଢାକୁ ନେଇ ପଳାଇଯିବା। " ପୋଷା ଗଧିଆ କହିଲେ, "ଭାଇ, ତୁମେ ଜାଣିନ, ମଣିଷର ସ୍ନେହ ଓ ଆଦର କେଡ଼େ ଭଲ। ସେ ତୁମର ଶତ୍ରୁ ହେଲେ ବି ଯେତିକି ଭୟଙ୍କର, ମିତ୍ର ହେଲେ ତା'ଠାରୁ ବେଶୀ ସୁନ୍ଦର। ତୁମେ ଏଠାରେ ରହିଯାଅ। ସକାଳ ହେଲେ ଦେଖିବ ଅଲ୍ଲୀ କେଡ଼େ ଭଲ। " ଚୋର ଗଧିଆ ଭାବିଲା, ମେଣ୍ଢା ଶିକାର ତ ହେଲା ନାହିଁ। ସକାଳ ହେଲେ ଅଲ୍ଲୀର ବନ୍ଧୁକରେ ତା'ର ପ୍ରାଣ ଯିବ। ଏଣେ ଜୋର କରି ଗୋଟିଏ ମେଣ୍ଢା ନେଲେ ଝଗଡ଼ା ହେବ। ଅଲ୍ଲୀର ନିଦ ଭାଙ୍ଗିଯିବ। ସେ ଉଠିଲେ ଆଉ ଛାଡ଼ିବ ନାହିଁ। ତେଣୁ ସେ ଚୁପଚାପ ପ୍ରାଣ ବିକଳରେ ସେଠାରୁ ଜଙ୍ଗଲକୁ ପଳାଇଗଲା। ଅଲ୍ଲୀର ମେଣ୍ଢାମାନେ ବଡ଼ ହେଲେ। ସେମାନେ ପୁଣି ଛୁଆ ଦେଲେ। ଗୁହାଳ ଭର୍ତ୍ତି ହୋଇଗଲା। ଅଲ୍ଲୀ ସେମାନଙ୍କଠାରୁ ପଶମ କାଟି ବଜାରରେ ବିକ୍ରି କରି ସୁଖରେ ଚଳିଲା। ତେଣୁ ବନ୍ଧୁମାନେ, ଆମେ ମଧ୍ୟ ପ୍ରାଣୀମାନଙ୍କ ପ୍ରତି ନିର୍ଦ୍ଦୟୀ ହେବା ଉଚିତ ନୁହେଁ। ଯେତେ ଆବଶ୍ୟକ ସେମାନଙ୍କର ମଧ୍ୟ ଉପକାର କରିବା ଉଚିତ। ଧନ୍ୟବାଦ।